ନମସ୍କାର। ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ନବରାତ୍ରିରେ ଆମେ କିଛି ମିଠା ତିଆରି କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଅଧା ଲିଟର କ୍ଷୀରକୁ ପ୍ରଥମେ କରେଇରେ ବସେଇ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲା ପରେ ମୁଁ ଗୋଟେ କପ୍ରେ 3 ଚାମଚ ପାଣି ନେଲି। ଲେମ୍ବୁ ଗୋଟେ ଫାଳକୁ ଚିପୁଡ଼ି ଦେଲି। ତାପରେ ଆମେ କ୍ଷୀରରୁ ଛେନା ତିଆରି କରିବା। କ୍ଷୀର ଫୁଟିଲା ସାଙ୍ଗେ ସାଙ୍ଗେ ତା ଦେହରେ ଦେଲେ ସେଇଟା ଭଲ ଭାବରେ ଛେନା ହୁଏନି। କ୍ଷୀରଟା ଫୁଟି ସାରିଲା ପରେ 3-4 ମିନିଟ୍ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ଏମିତିକି ଦେଇଥିଲି ତାକୁ। ଆପଣମାନେ ଚାହିଁଲେ ବି ଭିନେଗାରରେ ଛିଡ଼େଇ ପାରିବେ। ମୁଁ କିନ୍ତୁ ଲେମ୍ବୁ ଆଉ ପାଣି ତା ସାଙ୍ଗରେ ମିଶାଇକି ତାକୁ ଛିଣ୍ଡେଇ ଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଛେନା ହେଇଗଲା। ତାପରେ ମୁଁ ଗୋଟେ ଶୁଖିଲା କପଡ଼ାକୁ ଟିକେ ଓଦା କରିକି ତାପରେ ସେ ଯେଉଁ ଛେନାକୁ ଛିଡ଼େଇଥିଲି ତାକୁ ଏବେ ତା ଦେହରେ ଛାଣିଦେଲି। ଛାଣି ସାରିଲା ପରେ ତା ଉପରେ ଟିକେ ଥଣ୍ଡା ପାଣି ମୁଁ ଦେଲି ସଫ୍ଟ ହେବା ପାଇଁ ଛେନା। କପଡ଼ାଟାକୁ ଆମେ ତାକୁ ଭାଙ୍ଗିକିରି ମୁଁ କିଛି ସମୟ ତାକୁ ପାଣି ତାର ସବୁ ପାଣି ଗୁଡ଼ାକ ବାହାରିବା ପାଇଁ ମୁଁ ତାକୁ ତା ଉପରେ ଗୋଟେ ହୋମଦସ୍ତା ଲଦି ଦେଇଥିଲି। ତାପରେ ଗୋଟେ ଘଣ୍ଟା ପରେ ମୁଁ ଦେଖିଲା ବେଳକୁ ବଢ଼ିଆ ଛେନା ହେଇଯାଇଛି। ତାପରେ ଆମେ ତାକୁ ଏବେ ତିଆରି କରିବା। ମୁଁ ଗୋଟେ ଥାଳିରେ ତାକୁ ଭଲ ଭାବରେ ଚକଟିଲି। ଅଧା ଚାମଚରୁ ଟିକେ କମ୍ ଦେଇଥିଲି ମୁଁ ମଇଦା, ଆଉ ଦେଇଥିଲି ଗୁଜୁରାତି ଦୁଇଟାକୁ ଗୁଣ୍ଡ କରିକି। ତାପରେ ତାକୁ ମୁଁ 10-15 ମିନିଟ୍ ତାକୁ ଭଲ ଭାବରେ ଚକଟି ଦେଇଥିଲି। ଦେଖନ୍ତୁ, ଏମିତି ଭାବରେ ଚକଟିବା। ଚକଟିବା ହେଇଗଲା ପରେ ମୁଁ ତାକୁ ଗୋଲ ଗୋଲ କରିଦେଇଥିଲି ଗୁଳା। ଆପଣଙ୍କ ହିସାବରେ ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ସେମିତି ଦେଇପାରିବେ। ମୁଁ ଗୋଲ ଗୋଲ କରିଥିଲି। କେଉଁମାନେ ବି ଚେପ୍ଟା କରନ୍ତି, ଲମ୍ବାଳିଆ ବି କରନ୍ତି। ବିଭିନ୍ନ ପ୍ରକାର ସେପ୍ ଦେବାକୁ ଚାହିଁଲେ ଦେଇପାରିବେ। ତାପରେ ଆମେ ପ୍ରସ୍ତୁତ କରିବା ଏବେ ଶିରା। ଦେଖନ୍ତୁ, ମୁଁ ଗୋଟେ ଗିନା ଚିନି ନେଲି ଆଉ ସେଥିରେ ପାଣି ଦେଇଥିଲି 5 ଗିନା। ତାପରେ ଗୁଜୁରାତି ଦୁଇଟାକୁ ଛେଚିକିରି ପକାଇ ଦେଇଥିଲି। ପାଣିଟା ଆମର ଶିରାଟା ଆମର ଫୁଟିଲା ପରେ ମୁଁ ଗୋଟି ଗୋଟି କରି ସବୁ ଗୁଳା ମାନେ ପକାଇଦେଲି। ଏକା ସାଙ୍ଗରେ ପକାଇବା କଥା ନୁହଁ, ଗୋଟା ଗୋଟା କରି ପକାଇଲେ ସେ ସବୁ କିଏ କାହା ସାଙ୍ଗକୁ ଲାଗିବେନି, ଭଲ ଭାବରେ ଫୁଟିବେ। ତାପରେ ଭଲସେ 5 ମିନିଟ୍ ଫୁଟିବାକୁ ଦେବା। 5 ମିନିଟ୍ ଫୁଟିଲା ପରେ ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଦେଖନ୍ତୁ, ରସଗୋଲା ମୋର କେତେ ସୁନ୍ଦର ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ନବରାତ୍ରିରେ ଏମିତି ତିଆରି କରି ଖାଆନ୍ତୁ। ରହୁଛି, ନମସ୍କାର।